ଅମୃତମୟ ତାର ଜୀବନ ହେଇଯିବ ଏବଂ ସେଇଠି ସାର୍ଥକ ହେବ ତାର ମନୁଷ୍ୟ ଜନ୍ମ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏକଥା ହେବ। ପୁନର୍ବାର କହୁଛନ୍ତି, ଭକ୍ତ ମୋର ଜୀବନ ଏବଂ ମୁଁ ଭକ୍ତ ବ୍ୟତିରେକ ଅନ୍ୟ କାହାକୁ ଜାଣେ ନାହିଁ। ଭକ୍ତ ମୋର ଜୀବନ, ମୁଁ ଭକ୍ତ ବ୍ୟତିରେକ ଅନ୍ୟ କାହାକୁ ଚିହ୍ନେ ନାହିଁ। ବିଚାର କଲେ ଭଗବାନ ଯେଉଁଠି ସ୍ୱୀକାର କରିଦେଉଛନ୍ତି, ଭକ୍ତ ବ୍ୟତିରେକ ମୋର ଜୀବନରେ ଆଉ କେହି ନାହାନ୍ତି। ଯେ ଦାରାଗାର ପୁତ୍ରାପତାନ ପ୍ରାଣାନ ବିତମିମಂ ପରମ ହିତ୍ୱା ମାଂ ଶରଣମ ଜାତାଃ କଥମ ତାଙ୍ଗ ତ୍ୟକ୍ତୁମୁଶ୍ଚୟେ। ଯିଏ ନିଜର ଆତ୍ମୀୟ ସ୍ୱଜନ, ଜ୍ଞାତି, କୁଟୁମ୍ବ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ପରିତ୍ୟାଗ କରିଦେଇ ମୋ ଠାରେ ଶରଣାପନ୍ନ ହେଇଛି, ମୁଁ ତା ବ୍ୟତିରେକ ଆଉ କାହାର କ'ଣ କେବେ ଜୀବନରେ ହେଇପାରିବି କି? ମୁଁ ଏ ବଡ଼ ଦେଉଳରେ ବନ୍ଧା ନୁହଁ, ମୁଁ ଏ 60 ପଉଟି ଭୋଗରେ ବନ୍ଧା ନୁହଁ। ହେ ସେବକମାନେ, ମୁଁ ତମଠାରେ ମଧ୍ୟ ବନ୍ଧା ନୁହଁ, ମୁଁ ବନ୍ଧା ମୋର ଭକ୍ତ ନିକଟରେ। ଯେଭଳି ମାଲ୍ୟାଣୀ କ'ଣ କରୁଥିଲା ନା ବାଇଗଣ ତୋଳୁଥିଲା ମାଲୁଣୀ, ତା ପଛରେ ଗୀତ ଗୋବିନ୍ଦ ବୋଲୁଥିଲା ନିଜ ତୁଣ୍ଡରେ। ହରେ ଶ୍ରୀତ କମଳା କୁଚମଣ୍ଡଳ ଧୃତା କୁଣ୍ଡଳ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଯେତେବେଳେ ଆଗରେ ଆଗରେ ବୋଲି ଚାଲିଛି ଲଳିତ ଲବଙ୍ଗଲତା ପରିଶୀଳନ ଶୋଭିତା ଇତ୍ୟାଦି, ସେଇ ସମୟରେ ଭଗବାନ ସିଂହଦ୍ୱାର ରତ୍ନ ସିଂହାସନ ଛାଡ଼ିଦେଲେ। ରତ୍ନ ସିଂହାସନ ଛାଡ଼ି ତା ପଛେ ପଛେ ଯାଉଛନ୍ତି। ପାଟ କନରେ ଲାଗିଲା ବାଇଗଣ କଣ୍ଟା। ବିଚାର କରନ୍ତୁ ତ, କୋଉଠି ମାଲ୍ୟାଣୀର ଗୀତ ଗୋବିନ୍ଦ, କୋଉଠି ମାଲ୍ୟାଣୀର ଜୀବନ, ଆଉ କୋଉଠି ନିଜେ ଜଗତର ନାଥ ଜଗନ୍ନାଥ। ତେଣୁ କହୁଛନ୍ତି ଭକ୍ତ ମୋର ଜୀବନ, ଯିଏ ସବୁକିଛି ପରିତ୍ୟାଗ କରିଦେଇ ମୋ ଠାରେ ସମର୍ପିତ ହେଇଯାଇଛି, ମୋତେ ସମର୍ପଣ ଭାବରେ ନିଜର ତନ ମନ ବଚନ ସବୁକୁ ହଜେଇ ଦେଇଛି, ମୁଁ ତାକୁ ନିଶ୍ଚିତ ଭାବରେ ନିଜର କରିନେବି, ନିଜର କରିନେବି, ଆପଣାର କରିନେବି। ଏବଂ ଯାହାକୁ ଥରେ ମୁଁ ଆପଣାର କରିନିଏ, ତାକୁ ଆଉ ଜୀବନରେ କେବେ ହେଲେ ମୁଁ ଛାଡ଼େ ନାହିଁ, ତାକୁ ଜୀବନରେ ମୁଁ କେବେ ହେଲେ ଆଉ ଛାଡ଼େ ନାହିଁ। ଏବେ ସେଇ ଜଗନ୍ନାଥ ବଡ଼ ଚମତ୍କାର ଭାବରେ କହୁଛନ୍ତି, ଟିକେ ଆସି ଟିକେ ରହିଯାଉଛନ୍ତି। ଏବଂ ପାଦହୁଣ୍ଡନ ଶବ୍ଦ ସଂସ୍କୃତ ଶବ୍ଦ, ସେଇ ସଂସ୍କୃତ ଶବ୍ଦରୁ ଇଏ ପହଣ୍ଡ ଶବ୍ଦ, ଅର୍ଥାତ ଧୀରେ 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 ପାଦ ପକେଇ ଯିବାର ନାମ ହେଉଛି ପାଦହୁଣ୍ଡନ। ଭଗବାନଙ୍କୁ ସେମିତି ଧୀରେ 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 ନିଆଯାଉଛି, ଭଗବାନଙ୍କ ଅଙ୍ଗକୁ ଯେଭଳି ଭାବରେ କୌଣସି ପ୍ରକାରେ କ୍ଷତି ପହଞ୍ଚିବ ନାହିଁ। ଏହା ପୂର୍ବରୁ ମୁଁ କହିଛି ନା, ପ୍ରଭୁ ହେଉଛନ୍ତି ବାଳ, ପ୍ରଭୁ ହେଉଛନ୍ତି ବାଳକ, ତାଙ୍କର ସୁରକ୍ଷା ଦାୟିତ୍ୱ ଏ ସମଗ୍ର ସେବାୟତ ଜାତିର, ଏ ସମଗ୍ର ସେବକମାନଙ୍କର। ତେଣୁ ସେ ସେବକମାନେ ତାଙ୍କୁ ଠିକ୍ ସେଇଭଳି ଭାବରେ ଧୀରେ ଧୀରେ ନେଉଛନ୍ତି। ହେ ଚକା ଆଖି, ତମେ ଆଖି ଦୁଇଟା ଟିକେ ଆମକୁ ଦେଖାଅ, କାହିଁକି ଲୁଚେଇକି ରଖୁଛ? ଏପଟକୁ ଟିକେ ଚାହଁ ପ୍ରଭୁ, ଏପଟକୁ ନ ଚାହିଁଲେ କ'ଣ ମନ ଆମର ବୁଝିବ? ଏପଟକୁ ଚାହଁ ପ୍ରଭୁ। କିନ୍ତୁ ଏପଟକୁ ଚାହୁଁନାହାନ୍ତି। କହିଲେ ଚାହିଁବି, ବ୍ୟସ୍ତ ହୁଅ ନା, ଅପେକ୍ଷା କର। ଅପେକ୍ଷାର ଫଳ ମିଠା, ଉପେକ୍ଷାର ଫଳ ମିଠା ନୁହେଁ। ଉପେକ୍ଷାରେ ମୁଁ ମିଳେ ନାହିଁ, ଅପେକ୍ଷାରେ ମୁଁ ମିଳେ। ତେଣୁ ଅପେକ୍ଷା କର, ଧୈର୍ଯ୍ୟ ଧର। ସେବକମାନେ ମଧ୍ୟ ପ୍ରଭୁ କିଭଳି ଭାବରେ ବୁଲିବେ, କିଭଳି ଭାବରେ ତାଙ୍କର ଚକା ଆଖିରେ ଏ ସମଗ୍ର ଜଗତକୁ ନିଜର ପ୍ରକାଶରେ ପ୍ରକାଶିତ କରିବେ, କାରଣ ସେ ଜଗତର ହେଉଛନ୍ତି ପ୍ରକାଶକ, ଆମେ ସମସ୍ତେ ପ୍ରକାଶ୍ୟ। ସେ ସୃଷ୍ଟି କଲାବାଲା, ଆମେ ତାଙ୍କର ସୃଷ୍ଟ। ଏ ସମଗ୍ର ଜଗତ, ଏ ଜଗତ ଭିତରେ ଆମେ ନିଶ୍ଚିତ ଭାବରେ ବୁଲିବା, ଏ ଜଗତ ଭିତରେ ଆମେ ନିଶ୍ଚିତ ଭାବରେ ହଜିଯିବା, ବିଷୟ ରସରେ ରସିବା। କିନ୍ତୁ ମନକୁ ଯଦି ଭଗବାନଙ୍କ ନିକଟରେ ଅର୍ପଣ କରିଥିବା, ଭଗବାନ ନିଶ୍ଚିତ ଆମର ହେବେ ଏବଂ ଭଗବାନ ଆମକୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ଏ କଥାକୁ ଯେତେବେଳେ ମନ ଭିତରେ ବିଚାର କରିବା, ସେତେବେଳେ ପୁଣି ବିଚାର କରିବା, ହେ ପ୍ରଭୁ, ଆପଣ ଦୟାମୟ, ଦୟା ସିନ୍ଧୁ, କୃପା ସିନ୍ଧୁ, ଆପଣ ଟିକେ ଓଲଟି ପଡ଼ନ୍ତୁ, ଆପଣ ଟିକେ ବୁଲି ଯାଆନ୍ତୁ। ସେବାୟତମାନେ ଟିକେ କହିଲେ, ନାଇଁ ନାଇଁ, ପ୍ରଭୁଙ୍କ ଆଖି ସହିତ ଆମେ ଟିକେ ଆଖି ମିଶାଇ ଆଜି ଦେଖିବୁ, କାରଣ କାଲିଠାରୁ ସେବା ପାଇଛୁ। ଏ ମାସଟି ହେଉଛି ଆମର ସେବାର କାମ। କିନ୍ତୁ ୟା ବାଦ ମଧ୍ୟ ଆପଣମାନେ ଜାଣିନାହାନ୍ତି, ଯେତେବେଳେ ପ୍ରତ୍ୟେକ ଦିନ ଗୋପାଳ ବଲ୍ଲଭ ଭୋଗ ହୁଏ ମନ୍ଦିର ଭିତରେ, ଯେଉଁ ଜାଗାରେ ଅଣସର ପିଣ୍ଡି ଭିତରେ ଗୋପାଳ ବଲ୍ଲଭ ଭୋଗ ହୁଏ, ପ୍ରଥମେ ସେ ଜାଗାରେ ସୁଦୁସୁଆରମାନେ ଗରା ବଡ଼ୁ ଦେଇଥିବା ଜଳରେ ସେମାନେ ପରିଷ୍କାର କରନ୍ତି ସେ ଅଣସର ପିଣ୍ଡିକି, ଯେଉଁଠି ପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଖାଇବେ। ଯେଭଳି ଭାବରେ ବିଶ୍ୱାବସୁ ଶବର ପ୍ରତ୍ୟେକ ଦିନ ଆସୁଥିଲା ନୀଳମାଧବଙ୍କ ନିକଟକୁ, ନୀଳମାଧବଙ୍କ ନିକଟରେ ଥିବା ପୁଷ୍ପ ଏବଂ ନୈବେଦ୍ୟ, ଦେବତାମାନେ ଯେଉଁ ଅର୍ପଣ କରିଥିବା ନିର୍ମାଲ୍ୟ, ତାକୁ ସବୁ ନିଜ କାନିରେ ଗାମୁଛାରେ ବାନ୍ଧି ସାରିଲା ପରେ ସେ ଜାଗାକୁ ପରିଷ୍କାର କରୁଥିଲା। ତା ପରଦିନ ପୁଣି ଦେବତାମାନେ ଆସିବେ, ସେଠି ଭୋଗ କରିବେ, ସେଠି ମହାପ୍ରସାଦ ଲଗେଇବେ। ଠିକ୍ ସେଇଭଳି ଭାବରେ ସୁଦୁସୁଆର ସେବକମାନଙ୍କର ପାଳି ପ୍ରତ୍ୟେକ ଦିନ ଯେଉଁଠି ଗୋପାଳ ବଲ୍ଲଭ ଭୋଗ ହୁଏ ଅଣସର ପିଣ୍ଡି ଉପରେ, ତାକୁ ପରିଷ୍କାର କରିବେ, ପରିଚ୍ଛନ୍ନ କରିବେ। ଇଏ ତାଙ୍କର ଏକ ସ୍ୱତନ୍ତ୍ର ସେବା। ସବୁ ଅବଶ୍ୟ ସବୁ ଦୈତାପତିମାନଙ୍କର ସେବାରେ ନାହିଁ ଭାଗ, କିଛି ଦୈତାପତିମାନଙ୍କର ସେବାରେ, ମୁଖ୍ୟ ଦୈତାପତିମାନଙ୍କର ସେବାର ଭାଗ ସେ ଜାଗାରେ ଅଛି। ସେମାନଙ୍କୁ ସୁଦୁସୁଆର ସେବକ ସେଠାରେ କୁହାଯାଏ। ଏବଂ ପ୍ରଭୁ ଅପେକ୍ଷା କରିଛନ୍ତି କେତେବେଳେ ଚାହିଁବେ। ଏବଂ ପ୍ରଭୁଙ୍କୁ ଯେତେବେଳେ କହିବେ, ପ୍ରଭୁ, ଆଜି ଆପଣଙ୍କର ତ ଜନ୍ମଦିନ, ଆଜି ଆପଣ ସ୍ନାନ କରିବେ ନା? ହଁ, ଅବତୀର୍ଣ୍ଣ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମଦିନ ମମ ମହାସ୍ନାନ ବିଧୌ ଭଗତ୍ୟା ଯଥାବିଧି ମହୋତ୍ସବ। ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଗଲା। କହିଲେ, ହଁ, ମୁଁ ଆଜି ଜ୍ୟେଷ୍ଠା ସ୍ନାନରେ, ଜ୍ୟେଷ୍ଠା ପୂର୍ଣ୍ଣମୀରେ ସ୍ନାନ କରିବା ପାଇଁ ଅବତାର ନେଇଛି, ଅବତୀର୍ଣ୍ଣ ହେଇଛି। କୋଉଠି ପ୍ରଭୁ ଆପଣ ଅବତୀର୍ଣ୍ଣ ହେଇଛନ୍ତି? ନା, ସ୍ନାନ ମଣ୍ଡପକୁ ମୁଁ ଆସିବାଟା ମୋର ହେଉଛି ଗୋଟେ ଅବତାର, ଗୋଟେ ଅବତୀର୍ଣ୍ଣ। କାରଣ ମୁଁ ସ୍ନାନ ମଣ୍ଡପକୁ ଆସିବି ଏବଂ ନନ୍ଦିଘୋଷ ରଥକୁ ଆସିବି ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ଫେରିବି। ଆଉ କେବେ ହେଲେ ଏ ଅର୍ଚା ବିଗ୍ରହ କେଉଁ ଜାଗାକୁ ଯାଆନ୍ତି ନାହିଁ। ମଦନ ମୋହନ ବିଜେ କରନ୍ତି ତାଙ୍କର ଆଉ ବିଜେ ପ୍ରତିମା। ତେଣୁ ଭଗବାନ ନିଜେ କହୁଛନ୍ତି, ଜନ୍ମରୁ ଜୀବନର ଅୟମ ଆରମ୍ଭ ଏବଂ ଯେତେବେଳେ ମନୁଷ୍ୟ ମରେ, ସେତେବେଳେ ତାର ଶେଷ ଅବସ୍ଥା ଆସି ପହଞ୍ଚିଯାଏ। ଯେତେବେଳେ ନବକଳେବର ହବ, ସେତେବେଳେ ପ୍ରଭୁଙ୍କର ଶେଷ ଅବସ୍ଥା ଆସି ପହଞ୍ଚିଯିବ। ମଝିରେ ଯେଉଁ ତ 12 ବର୍ଷ ତକ ଇଏ ପ୍ରଭୁଙ୍କର ଲୀଳା ଖେଳାରେ କଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଲୀଳାପୀଠ ଶ୍ରୀମନ୍ଦିରରେ ବଡ଼ ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ କରିଥିଲେ, କିନ୍ତୁ ଆଜି ଜନ୍ମ ଦିବସରେ ସମସ୍ତେ ଆସିଛନ୍ତି ସ୍ନାନ କରିବା ପାଇଁ। ଏବଂ ଏ ସ୍ନାନ କରିବା ସମୟରେ କାହିଁକି ଆମେ ସ୍ନାନ କରୁଛେ? ଏ ଦିନ ଶେଷରେ